ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଯିବା କୋଣାର୍କ ବୁଲି। ଦେଖନ୍ତୁ, ମୋ ସାଙ୍ଗରେ ଆଜି ରୁହନ୍ତୁ, ଦେଖିପାରିବେ ଆପଣ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଲଞ୍ଚ କରିନେବା ଗୋଟେ ହୋଟେଲ ଦେଖିକି। ଫାଇନାଲି ଆମକୁ ଲଞ୍ଚ କରିବା ପାଇଁ ହୋଟେଲ ମିଳିଗଲା। ମୁଁ ବର୍ତ୍ତମାନ ବିରିୟାନୀ ଅର୍ଡ଼ର ଦେଇଦେଲି। ଦେଖିପାରୁଥିବେ ବିରିୟାନୀ। ବର୍ତ୍ତମାନ ଆମେ ଲଞ୍ଚ କରିନେବା। ଲଞ୍ଚ କରିସାରିଲା ପରେ ପୁଣି ଆମେ ଯିବା। ଚାଲନ୍ତୁ, ଏବେ ଆମେ ଟିକେ ଲଞ୍ଚ କରିନେବା। ଫାଇନାଲି ଆମେ ଲଞ୍ଚ କରିସାରିଲେ। ବହୁତ ଟେଷ୍ଟ ହେଇଥିଲା ବିରିୟାନୀଟା, ବହୁତ ଭଲ ଲାଗିଲା। ଫାଇନାଲି ଆମେ କୋଣାର୍କରେ ପହଞ୍ଚିଗଲେ। Welcome to Konark. ଆସନ୍ତୁ, ବର୍ତ୍ତମାନ ଆମେ ଯିବା ବୁଲିବା। ମାର୍କେଟ ଗୁଡ଼ା ବହୁତ ପଡ଼ିଛି, ଷ୍ଟଲ୍ରେ ବହୁତ ରେଟ୍ ଅଛି ବହୁତ। ଆଖୁ ପାଣି ପିଇଦେବା, ନହେଲେ ଯାଇ ହେବନି। ଚାଲନ୍ତୁ, ଟିକେ ନଡ଼ିଆ ପାଣି ପିଇଦେବା, କାହିଁକିନା ବହୁତ ଥକା ଲାଗୁଛି, ବହୁତ ଖରା ହେଉଛି ନା। ଖଟା ଖଟା ଲାଗୁଛି। ୟେଲୋ କଲର୍ ନଡ଼ିଆ ସେଟା ଆପଣ ପିଇବେନି, କାହିଁକିନା ସେ ମିଠା କହିକିନା ଦିଅନ୍ତି, ପୁରା ଖଟା ଲାଗୁଛି। ବର୍ତ୍ତମାନ ତ କୁଆଡ଼େ ଜାଣୁଛନ୍ତି, ଆମେ ଯିବା ସମୁଦ୍ର। ଚାଲନ୍ତୁ, ବର୍ତ୍ତମାନ ଟିକେ ସମୁଦ୍ର ଯିବା। ବହୁତ।
ଚାଲନ୍ତୁ, ଆମେ ଟିକେ ଏଇ ବ୍ୟାଟେରୀ ଗାଡ଼ିରେ ବସି ପଡ଼ିବା, କାହିଁକିନା ମୋତେ ଟିକେ ଇଚ୍ଛା ହେଲା ଏଇ ବ୍ୟାଟେରୀ ଗାଡ଼ିରେ ବସିକି ଚଲେଇବା ପାଇଁ। ଏ ଗାଡ଼ି ଚଲେଇବା ବହୁତ କମ୍ଫର୍ଟେବୁଲ୍, କିନ୍ତୁ ମାନେ ହ୍ୟାଣ୍ଡେଲଟା ଟିକେ ଧରି ହୁଏନି, ଇଆଡ଼େ ସିଆଡ଼େ ପଶିଯାଏ। ମାନେ ବହୁତ ପିଲା ଅଛନ୍ତି ନା, ବହୁତ ଲୋକ ବି ଅଛନ୍ତି, କାଳେ କାହାକୁ ମଡ଼େଇ ଦେବେ, ବହୁତ ଡର ଲାଗୁଥିଲା ବି। ସପୋର୍ଟ କରିବାକୁ ଯେଉଁ ରହିଲେ ବି ଯାହାହେଲେ ନିଜେ ଚଲେଇବା ପାଇଁ ଇଚ୍ଛା ହୁଏ, କିନ୍ତୁ କ'ଣ ହେବ, ସେ ବାଲିଟା ଅଛି ନା, ସେ ବାଲିରେ ପୁରା ସମୁଦ୍ର ଆଡ଼କୁ ନେଇଯାଉଥିଲା। କିନ୍ତୁ ଭଲ ଲାଗିଲା। ଅଟୋ ହେଇକା ଯେଉଁ ଡର ଥାଏ ନା, ଏଇଟା ମୁଁ ପଡ଼ିଯିବି କି ଏଇଠି ପଡ଼ିଯିବି ସେଠି, କିନ୍ତୁ ଗାଡ଼ିଟା ବି ସେମିତି କାଳେ କାହାକୁ ମଡ଼େଇ ଦେବି କି କ'ଣ, ସେଇଟା ଟିକେ ଡର, ଆଉ କିଛି ନାହିଁ। ଠିକ୍ ଅଛି, ଆସନ୍ତୁ, ଚଲାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ମଜା ବି ଲାଗିବ। ସେଦିନ ମୁଁ ପୁରୀ ଯାଇଥିଲି, ଭିଡ଼ିଓ ଚକ୍କରରେ ମୁଁ ସମୁଦ୍ରରେ ବେଶୀ ମାନେ ବୁଲି ପାରିଲିନି। ମୋତେ ଆକ୍ଚୁଆଲି ପାଣି ବହୁତ ଭଲ ଲାଗେ, ପାଣିରେ ଖେଳିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଚାଲନ୍ତୁ, ଆଜି ଟିକେ ସେଇ ମୌକା ମିଳିଛି, କାହିଁ ଛାଡ଼ିବା। କୋଣାର୍କରେ ନା ବେଶୀ ଡିସିପ୍ଲିନ୍ ଜାଗାଟା, କାହିଁକି ନା ବହୁତ ବେଶୀ ମାନେ ଲୋକ ନଥାନ୍ତି, ଭଲ ଲାଗେ ଏପଟ ସାଇଡ଼୍ଟା। ପୁରୀ ଅପେକ୍ଷା କୋଣାର୍କରେ ମୁଁ ଦେଖିଲି ବହୁତ ବେଶୀ ଲହଡ଼ି ମାରୁଛି, ମାନେ ବହୁତ ଭଲ ଲାଗେ, ବହୁତ ଭଲ ବି ଲାଗିଲା ମୋତେ। ଆଜି କିନ୍ତୁ ମୁଁ ବେଶୀ ଟାଇମ୍ ସମୁଦ୍ରକୁ ଏନ୍ଜୟ କଲି, ବହୁତ ଟାଇମ୍ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଜମା ଇଚ୍ଛା ହେଉନଥିଲା ଆସିବା ପାଇଁ, ମାନେ ଏତେ ଭଲ ଲାଗୁଥିଲା ସମୁଦ୍ର, ଟିକେ ଥଣ୍ଡା ପବନ ବି ଦେଉଥିଲା, ବହୁତ ଭଲ ଲାଗିଲା। ଆପଣମାନେ ତ ଜାଣିପାରୁଥିବେ ଏବେ ବହୁତ ଜୋରେ ଖରା ହେଉଛି, କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯୁଆଡ଼େ ଯାଉଛନ୍ତି ପାଣି ବୋଟଲ ନେଇକି ଯାଆନ୍ତୁ ସାଙ୍ଗରେ, କାହିଁକିନା ବହୁତ ଖରା ହେଉଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଫେରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆପଣମାନେ। ଆଜି ପାଇଁ ରହୁଛି, thank you. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।